କାଉଣ୍ଟର ଦେବାକୁ ଆସିଛ? ଆରେ କ୍ଷମା ମାଗ। ଇଏ ଓଡ଼ିଶା, ଇଏ ବିହାର ନୁହଁ। ଫାର୍ଷ୍ଟ କ୍ଷମା ମାଗ ଯେ ଆମର ଭୁଲ ହେଇଛି, ଆଗକୁ ହବନି, ନିୟମକୁ ମାନି ପାରିଲୁନି, ବଞ୍ଚେଇ ପାରିଲୁନି, ସମ୍ବିଧାନକୁ ବଞ୍ଚେଇ ପାରିଲୁନି। ଦେବେନି, କାହିଁକିନା ପୀଡ଼ିତାଙ୍କ ବାପା ବି ଚାହିଁଥିଲେ ସେ ଝିଅକୁ ବଞ୍ଚେଇ ପାରିଥାନ୍ତେ। କୁଆଡ଼େ ଗଲେ ସେ ପରିବାର ଯେତେବେଳେ ଇଏ ମିଡ଼ିଆକୁ ଗଲେ ଝିଅଟା? କାହିଁକି ତାଙ୍କ ଝିଅକୁ ପ୍ରୋଟେକ୍ସନ୍ ଦେଇପାରିଲେନି? ତାଙ୍କ ମନୋବଳ ଷ୍ଟ୍ରଙ୍ଗ କାହିଁ ରଖେଇ ପାରିଲେ? କଣ୍ଟ୍ରୋଲରେ କିଛି ନାହିଁ। ସେ କିଛି ଚାହିଁଲେ ବି ତାଙ୍କ ଇଚ୍ଛା ଅନୁସାରେ କି ତାଙ୍କ ବୁଦ୍ଧି ଅନୁସାରେ କାମ କଲା ଭଳିଆ କିଛି ବି ନାହିଁ ତାଙ୍କ ହାତରେ। ତ ଇଏ ଖାଲି ଗୋଟେ ଡ୍ରାମା, ଏଇ ଡ୍ରାମା ଚାଲିଛନ୍ତି।
ବର୍ତ୍ତମାନ ସମୟରେ ବିଜେଡିର ଦାବି କ'ଣ?
ପ୍ରେସ୍ କନଫରେନ୍ସ ଯିଏ ବି ନେଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁ ନଥିଲା ସେଠି? ଏଠି କାହିଁ ନଥିଲେ? ଆଉ ଯୋଉ ମହିଳା ନାଟକ କରିଛି ସେଇ ଦିନର ଫଟୋ ପଠେଇବି କି ଆପଣମାନଙ୍କୁ? ପଠେଇବି। ସେ କ'ଣ କ'ଣ ଆଟେଣ୍ଡ କରିଛନ୍ତି, କ'ଣ କ'ଣ ଫୁଲ ପକେଇଛନ୍ତି, କେଉଁଠି ଯାଇଛନ୍ତି, କେଉଁଠି ଡେଇଁଛନ୍ତି, କେଉଁଠି ମୋତେ ପଠେଇବା ଦରକାର ନା। ତାଙ୍କ ନିଜ ଟ୍ୱିଟର ଆକାଉଣ୍ଟ କି ତାଙ୍କ ନିଜର ହ୍ୟାଣ୍ଡଲର ଯିଏ ଅଛନ୍ତି ସେ ନିଜେ ସେ ଫଟୋ ପୋଷ୍ଟ କରିଛନ୍ତି, ମୁଁ କରିନି। ଦେଖେଇଛନ୍ତି ଆମେ ଏଇଆ ଏଇଆ କରି ପକେଇଲୁ।
ଆକ୍ଟିଭିଟି କ'ଣ ପାଇଁ?
ଆଉ ସପ୍ତାହ ପରେ ହେଇପାରିନଥାନ୍ତା। ସିଏ କେତେଥର ନିଜେ ଭିଜିଟ୍ କରିଛନ୍ତି, କେତେଥର ସେ ଯେଉଁ ଆମ ଭଉଣୀ ବିଷୟରେ ବୁଝିଛନ୍ତି କହିଲେ। ଏଇନେ ଯେତେବେଳେ ସେ ଭାବିଲେ ଯେ ଆମେ ଏଇଟାକୁ ଲୁଚେଇ ନେବୁ, ଏଇଟା ଲୁଚିଲାନି, ଏଇନେ କାଉଣ୍ଟର ଦେବାକୁ ଆସିଛ। ଆରେ କ୍ଷମା ମାଗ। ଇଏ ଓଡ଼ିଶା, ଇଏ ବିହାର ନୁହଁ। ଫାର୍ଷ୍ଟ କ୍ଷମା ମାଗ ଯେ ଆମର ଭୁଲ ହେଇଛି, ଆଗକୁ ହବନି, ନିୟମକୁ ମାନି ପାରିଲୁନି, ବଞ୍ଚେଇ ପାରିଲୁନି, ସମ୍ବିଧାନକୁ ବଞ୍ଚେଇ ପାରିଲୁନି, ସେଇଟା କହିବ ନା। ଏଠି ଯୋଉ ଟାଇପ୍ର ଫାଲତୁ ବଡି ଲାଙ୍ଗୁଏଜ ସେମାନେ କଥାବାର୍ତ୍ତା କରୁଛନ୍ତି ଏବେ ବି ଦେଖନ୍ତୁ, ଏବେ ବି ଗ୍ରହଣୀୟ ନୁହଁ। ଓଡ଼ିଶା ସଂସ୍କୃତି କି ଆମର ପରମ୍ପରାରେ ଏଇଟା ଗ୍ରହଣୀୟ ନୁହଁ। ଆମକୁ ଆହୁରି ଆନ୍ଦୋଳନ ବଢ଼େଇବାର ଅଛି, ବହୁତ କରିକି ଚେଷ୍ଟା କରିକି ବଢ଼େଇବୁ।
ପ୍ରତାପ ଷଡ଼ଙ୍ଗୀ ବି କହିଛନ୍ତି, ଯିଏ ମର୍ଦ୍ଦ ଆସ ମୋ ସାଙ୍ଗେ ଯୁକ୍ତି କରିବ।
ଆଉ ଯୁକ୍ତି କାରଣ ଯାହାର ବ୍ୟାଣ୍ଡେଜ୍ ପ୍ରତି 2 ଘଣ୍ଟାରେ ବଢ଼ି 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 ଗଲା, ଏଡ଼େ ବଡ଼ ହେଲା, କ'ଣ ସେଗୁଡ଼ା ତ ଯୁକ୍ତି କରିବ ମ? ଆମେ ଫଟୋ ଆମ ପାଖରେ ଅଛି ନା ଫଟୋ ଦୁନିଆ ପାଖରେ ଅଛି? ଆମେ ତିଆରି କରିଥିଲୁ ସେ ବ୍ୟାଣ୍ଡେଜଟା, ଛୋଟରୁ ଏଡ଼ିକି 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 ହେଇକି କେଡ଼େ ବଡ଼ ହେଇଗଲା, ମାନେ ଇନ୍ ସ୍ପାନ୍ ଅଫ୍ ବୋଧେ 8 ଘଣ୍ଟା ଭିତରେ। ଏ ଡ୍ରାମେବାଜ ତମେ, ମୂଳରୁ ଡ୍ରାମେବାଜ, ତମ ବ୍ୟାକଗ୍ରାଉଣ୍ଡ ଡ୍ରାମେବାଜ, ତମେ ସେଇଭଳି ସଂଗଠନକୁ ଆସିଛ ଯେଉଁଠି ହିଂସାକୁ ହିଁ ପ୍ରମୋଟ କରାଯାଏ।
ପୀଡ଼ିତାଙ୍କ ବାପା ତ କହିଲେ ପ୍ରତାପ ଷଡ଼ଙ୍ଗୀ ନ
ତମେ କ'ଣ ଆମକୁ ପାଠ ପଢ଼ିବ? ଆଉ ତମ ଭଳିଆ ଲୋକ ଏତେ କିଏ ଆର୍ଗୁମେଣ୍ଟ କରିବ?
ଭାଇ, ପୀଡ଼ିତାଙ୍କ ବାପା ତ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ନଥିଲେ ତାଙ୍କ ଝିଅ ଏତେ ଦିନ ବି ବଞ୍ଚି ପାରିନଥାନ୍ତା।
ହଁ, ପ୍ରତାପ ଶୁଣନ୍ତୁ, ମୁଁ ପୀଡ଼ିତାଙ୍କ ବାପାଙ୍କ ଉପରେ ଟିପ୍ପଣୀ ଦେବିନି, କାହିଁକିନା ପୀଡ଼ିତାଙ୍କ ବାପା ବି ଚାହିଁଥିଲେ ସେ ଝିଅକୁ ବଞ୍ଚେଇ ପାରିଥାନ୍ତେ। କୁଆଡ଼େ ଗଲେ ସେ ପରିବାର ଯେତେବେଳେ ଇଏ ମିଡ଼ିଆକୁ ଗଲେ ଝିଅଟା? କାହିଁକି ତାଙ୍କ ଝିଅକୁ ପ୍ରୋଟେକ୍ସନ୍ ଦେଇପାରିଲେନି? ତାଙ୍କ ମନୋବଳ ଷ୍ଟ୍ରଙ୍ଗ କାହିଁ ରଖେଇ ପାରିଲେନି? କାହିଁକି ତା ପାଇଁ ନିଆଁ ପାଇଁ ତଳକୁ ବାହାରିଲେନି ପୁରା? କୁଆଡ଼େ ଯାଇଥିଲେ ସେ ପରିବାର?
ଏକ 20 ଲକ୍ଷ ମୁହଁ ଚୁପ୍ କରିଦେଲା ତାଙ୍କ ପରିବାର।
ମୁଁ ବିଲକୁଲ ମାନେ ଏତେ ତଳ ସ୍ତର କଥାବାର୍ତ୍ତା କରିପାରିବିନି, ସେଇଟା ମାଝୀ ହିଁ କହିପାରିବେ, କାହିଁକିନା ସିଏ ହିଁ କମ୍ପନସେସନ୍ ବିଷୟରେ ଆଗ ଗପିଛନ୍ତି। ଏ ସମୟଟା କମ୍ପନସେସନ୍ ଥିଲା, ଏଇଟା ହିଁ ତମର ଏବିଲିଟି, କେପାବିଲିଟିଟା ଏଇ ସମୟରେ ଦେଖେଇଥାନ୍ତେ। ମାଝୀ ବାବୁ ହଟନ୍ତୁ, କାହା କାନ୍ଧ ପଛରେ ଲୁଚନ୍ତୁନି, ପିଠି ପଛରେ ଲୁଚିବେ କେତେ ଦିନ? ଆପଣଙ୍କୁ ଜଗନ୍ନାଥଙ୍କ ଦୟାରୁ ଗୋଟେ CM post ମିଳିଛି, ସେ ପୋଷ୍ଟର କିଛି ତ ମହତ୍ଵ ରଖ, ସେ ପୋଷ୍ଟର କିଛି ତ କରିକି ଦେଖାଅ। କ'ଣ ଅଧିକାରୁ ଅଧିକା ହେଇଯିବ, ହାରିଯିବ, ଆପଣଙ୍କୁ କାଢ଼ିଦେବେ। ଆପଣ କିଛି ନ୍ୟାୟର କାମ କରିବେ କି ଯେଉଁଟା RSSକୁ ପସନ୍ଦ ନୁହଁ ସେଇଟା କରିନେବେ, ତ ଆପଣଙ୍କୁ ହଟେଇ ଦେବେ, ତ ହଟେଇ ଦେବେ। ଆଟଲିଷ୍ଟ ଇତିହାସ ତ ତୁମକୁ ମାନିବ ଯେ ନାଇଁ ଇଏ ସଂଘର୍ଷ କରିଥିଲେ ଆମ ସୋସାଇଟିକୁ ବଞ୍ଚିବା ପାଇଁ, ଆମ ଝିଅର କି ଆଗକୁ ଆଗ ପିଢ଼ିର କିଛି ଅସୁବିଧା ନ ହଉ ସେଇଭଳି କିଛି ନିୟମ ଆଣିଥାନ୍ତେ, ସଂଘର୍ଷ କରିଥିଲେ। ମୋ ଦଳ ଯଦି ମୋ ସାଥିରେ ନଥିଲେ କିଛି ଲିଡର ବି ନଥାନ୍ତୁ, ସୋସାଇଟିର ସେବା ପାଇଁକି ତ ଲଢ଼େଇ କରିଥିଲେ। ଆଟଲିଷ୍ଟ ଇତିହାସ ତୁମକୁ ସେମିତି ମନେ ରଖିବ, ଏମିତି ତ ମନେ ରଖିବନି ଚେଲା ଚାମୁଣ୍ଡା ଭଳିଆ କାହା କାନ୍ଧ ପଛରେ ଲୁଚୁଛ, କିଏ ତୁମକୁ ନଚଉଛି କଣ୍ଢେଇ ଭଳିଆ। ଖାଲି ଆଦିବାସୀ ନାଁ ଦେଇକି, ଦଲିତ ନାଁ ଦେଇକି ଆପଣଙ୍କୁ ବସେଇଛନ୍ତି ଭୋଟ ବ୍ୟାଙ୍କ ପାଇଁ। ଆପଣଙ୍କୁ ପ୍ରକୃତରେ ଆପଣ ଜାଣିଛନ୍ତି ସେ ସମ୍ମାନ ଦିଅନ୍ତିନି। ନହେଲେ ମହାମହିମ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ଯେତେବେଳେ ନୂଆ ପାର୍ଲାମେଣ୍ଟ ହେଲେ ଡାକିଥିଲେ, ପୂଜାରେ ଡାକିଦେଲେ, ଯେଉଁ ବ୍ୟକ୍ତିକୁ ସେ ପୂଜାରେ ବି ଡାକିଲେନି। ସେଇଥିରୁ ଆପଣ ଜାଣିପାରିବେ ୟାଙ୍କର ପ୍ରକୃତରେ କେତେ ସେ ସମ୍ମାନ ଦିଅନ୍ତି। ଇଏ ଜାତିବାଦୀ କରିକି ଖାଲି ରାଜନୀତି ଭୋଟ ବ୍ୟାଙ୍କ ପାଇଁ, କିନ୍ତୁ ପ୍ରକୃତରେ ସେ ମାଝୀ ଗୋଟେ କଣ୍ଢେଇ, ତାଙ୍କ ହାତରେ କିଛି ନାହିଁ। ଏମାନେ ତାଙ୍କୁ ନଚଉଛନ୍ତି, ଇଏ ନାଚୁଛନ୍ତି। କିନ୍ତୁ ଏଇଟା ସମୟ, ଏଇଟା ହିଁ ଆପ୍ରୋପ୍ରିଏଟ୍ ସମୟ। ନିଜର ଏବିଲିଟି ଦେଖାଅ, କେପାବିଲିଟି ଦେଖାଅ, ନିଜେ ନିଅ, ଟେକଅପ୍ କର ମ୍ୟାଟରକୁ, ମ୍ୟାଟର ଟେକଅପ୍ କର। ଭୁଲ ହେଇଛି ଭୁଲ ମାଗ, ଆଗକୁ ବଢ଼, ନୂଆ ନିୟମ ଆଣ, ସୁରକ୍ଷିତ ରଖ, ସେଇଭଳି କାମ କର। ନା କି ଏଇଭଳି କାଉଣ୍ଟର ଦେବା ପାଇଁ ଏଭଳିଆ ଅଭଦ୍ର ବ୍ୟକ୍ତିମାନେ ଯେଉଁମାନେ ଟିଭିରେ ଆସିଛନ୍ତି, ନିଜେ ଦେଖନ୍ତୁ।
ଅଭଦ୍ର ମାନେ କେମିତି ସେ କଥାବାର୍ତ୍ତା କରୁଛନ୍ତି, ଅଡାସିଟି କେମିତି ଫୁଟାଣି ମାରିକି ଅହମ୍ ଭାବି ଏପର୍ଯ୍ୟନ୍ତ ତାଙ୍କ ଭିତରେ ରିଗ୍ରେଟର କିଛି ନା 1% ନାହିଁ। ଦୁଃଖ ସେଇଥିପାଇଁ ଲାଗୁଛି। ପୁଣି ଆସିଛନ୍ତି ବାହାର ରାଜ୍ୟରୁ ଆସିକି ଆମକୁ ପାଠ ପଢ଼େଇବେ, ଆମର କ'ଣ ଏଇଠି ଚାଲିବ?